ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ଫ୍ରେଶ୍ ବ୍ଲଗ୍ ଏଠି ଷ୍ଟାର୍ଟ କରିଦେବା। ଆଜି ହେଉଛି ଗୁରୁବାର, ଆମ ଭୁବନ ଗାଁର ଦଶହରା ପର୍ବ, ବଳଯାତ୍ରା। ସେଇଥିପାଇଁ ଆପଣ ସମସ୍ତଙ୍କୁ ଆମ ଗାୟତ୍ରୀ ଜଗନ୍ନାଥ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5:30, ମାନେ ଉପରବଳି। ଦେଖୁଛନ୍ତି ତ କେମିତି ବର୍ଷା ପାଗ ଚାଲିଛି। ତଥାପି ମାନେ ଆସିଛନ୍ତି ଆମ ଘରକୁ। ଏବେ ମୋ ଭାଇ ଭାଉଜ ଆସୁଛନ୍ତି, ମୋ ଝିଅରୀ ଆସୁଛି, ତା ସାଙ୍ଗରେ ମୋ ଦୁଇ ନାତି ନାତୁଣୀ, ପୁତୁରା ପୁତୁରା ବୋହୂ ସମସ୍ତେ ଆସିଛନ୍ତି। ଆଉ ସେଇ ଖୁସିରେ ଦେଖନ୍ତୁ, ମୁଁ ଷ୍ଟାଣ୍ଡ ଆଣିଛି, କିନ୍ତୁ ଷ୍ଟାଣ୍ଡ ଲଗେଇବିନି, କାରଣ ଏତେ ଛୁଆ ପକେଇଦେଲେ ସେ ସବୁ ଜିନିଷ ଭାଙ୍ଗିଯିବ। ଏବେ ତାଙ୍କୁ ଷ୍ଟାଣ୍ଡ ୟୁଜ୍ କରିବିନି। ଦେଖନ୍ତୁ କେତେ କୋଳାହଳ ପାଟି ଆମ ଘରେ ଚାଲିଛି। ହାଇ କର। ଏ ତ ଆମ ଝିଆରୀର ପୁଅ ରଘୁଆ, ଏ ପୁତୁରାର ପୁଅ ରାଜା, ଏ ରଜରେ ଜନ୍ମ ହେଇଛି। ଆଉ ଚାଲନ୍ତୁ ତେବେ ବରା କରିବା। ବରା କଲେ ମାନେ ସବୁ ଖାଇବେ। ହେଲେ ମୋ ଝିଅ ତାର ଶୋଇଥିଲା, ମୋ ବାୟାଣୀ ମୁଣ୍ଡ କୁଣ୍ଡେଇବାର ନାହିଁ, ଟିକିଲି ଲଗେଇବାର ନାହିଁ, କିଛି ନାହିଁ। ଆମେ ତ ରାବଣ ପୋଡ଼ି ଦେଖିଯିବୁ, ସେତେବେଳେ ତାକୁ ରେଡ଼ି କରିବି। ସେ ବେଶ ଉଠି ସାଙ୍ଗେ ସାଙ୍ଗେ। ଆଉ ମୁଁ ଚାଲିଲି ଟିକେ ବରା ଛାଣିଲେ ସବୁ ପିଲାମାନେ ଖାଇବେ। ଆଳୁ ମଟରକୁ ସିଝେଇ ସାରିଛି। ଆଉ ରାତି ପାଇଁ ପିଠା କରିବା ପାଇଁ ପିଠା ତ କାଲିଠୁ ଅଲରେଡ଼ି ବାଟିକି ରଖିଦେଇଛି। ଦେଖନ୍ତୁ, ପିଠା ରଖିଦେଇଛି ଏଠି। ଆମ ଝିଅ ଦାୟିତ୍ୱରେ ଅଛି ପାଣି, କାରଣ ଆମର ଲାଇନ୍ ରାତି 8ଟାଠୁ କଟିଗଲେ ପାଣି ମିଳିବନି। ମିଳିବନି କ'ଣ, ମାନେ ଆମର ଆକକାଳ ପାଣି ପିଇଗଲୁଣୁ, ସାଧା ପାଣି ପାଇଁ ଭଲ ଲାଗିବନି। ଏମିତି ଦେଖନ୍ତୁ, ବରା ମୋ ଝିଅ ତାକୁ ପିଆଜ କାଟି ଦେଇଛି, ଅଦା କାଟି ଦେଇଛି, ସବୁ ପଡ଼ିଛି ତ ଜାଗା ଅଳ୍ପ ଅଳ୍ପ। ତେଲ ବସିଛି ପ୍ରେସରରେ, ଆଳୁ ମଟର ସିଝା ସରିଛି। ତା ସହିତ ମୁଁ ଠାକୁରଙ୍କୁ ପୂଜା ବି ଆଜି କରିଦେଇଛି। ଅନ୍ୟମାନେ ଆସିଲେ ଆପଣଙ୍କୁ ଦେଖେଇବି ଆଉ ସେପାରେଟ୍ ଭିଡ଼ିଓ ଦେବି ବଳଦଯାତ୍ରାର, କାରଣ ଏଇଟା ଭ୍ଲଗିଂରେ ଛାଡ଼ିବି, କିନ୍ତୁ ସେପାରେଟ୍ ଭିଡ଼ିଓ ଇଏ ତ ଯିବେ ବୁଲିବା ପାଇଁ, ସେ କରିକି ଆଣିବେ, ସେଇଟା ମୁଁ ଛାଡ଼ିବି। ଆପଣ ମୋ ଘରର ଏଇଟା ବ୍ଲଗ୍ ଦେଖିବେ ଆଉ ଖୁସି ମଜା ହସ ଖୁସି ପିଲାମାନଙ୍କର ସବୁ ଦେଖିବେ। ଆହୁରି ଲୋକ ଆସିଥାନ୍ତେ, ବର୍ଷା ପାଇଁ କେହି ଆସିଲେ ନାହିଁ। ନହେଲେ ମୋ ଘରେ ଜାଗା ହୁଏନି, ଏତିକି ତ ଘରକୁ ଜାଗା ଆମର ହୁଏନି କିଛି। ଆଉ ଚାଲିବେ, ବରା ଛାଣିବି ଯା। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବେଡ଼ସିଟ୍ ପକେଇଥିଲି, ମାନେ ଅଧଘଣ୍ଟେ ବି ହେଇନି, ସେ କ'ଣ କରିସାରିଲେଣି ସେ ବେଡ଼ସିଟ୍ ଅବସ୍ଥା। ମୁଁ ଚାଲିଲି ବରା ଛାଣିବା ପାଇଁ। ଏବେ ଟାଇମ୍ ହେଇଗଲାଣି 8:15। ଆମେ ବାହାରିଲୁ ରାବଣ ପୋଡ଼ି ଦେଖିବା ପାଇଁ। ଆଉ ଯାଇପାରିବନି, ଆମ ପୁଅ ହାତ ଦୁଇଟି ପଇସା ଶୋଇପଡ଼ିଛି। ନହେଲେ ଖାଲି ଛୁଆମାନଙ୍କୁ ଧରିକି ଆମେ ଚାଲିଲୁ ଆଉ ଦେଖିକି ଆସୁ ରାବଣ ପୋଡ଼ି। ଆଉ ଏବେ ପିଠା ଦୀପା କରିଦେଉଛି। ମୁଁ ଚାଲିଲି ଟିକେ ତଳକୁ। ତରକାରୀଟା ବନ୍ଦ କରିଦେବା। ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି ସବୁ। ଦେଖନ୍ତୁ, ଆମ ଝିଅ, ଭାଇ।
ଫଟୋ ଉଠେଇକି ରଖିଥିଲେ ଦେଖିବ ନା।
ସମୁଦୁଣୀ ଖୋଜୁଛନ୍ତି ମତେ ଦେଖିବା ପାଇଁ।
ସେ ତ ଆସିଲେଣି କେତେବେଳେ, ତାଙ୍କ ଲୁଚିଛନ୍ତି। ଆଉ ମତେ ତ ଶୋଇବା ପାଇଁ ତ ବେଳ ନାହିଁ, ମୁଁ ଶୋଇଲି କେତେବେଳେ କହିଲେ ମତେ ଆଗେ। ଦେଖନ୍ତୁ ମୋ ସମୁଦୁଣୀ ଦେଖିନାହାନ୍ତି। ଯେହେତୁ ବର୍ତ୍ତମାନ ଟାଇମ୍ 10ଟା ବାଜିଗଲାଣି, ଅଲରେଡ଼ି ଆମର ଲାଇନ୍ କଟିଗଲା। ମାନେ
ତମେ ତ ରାବଣ ପୋଡ଼ି ଦେଖିବାକୁ ଯାଇନା?
ଯାଇଥିଲି।
କାହିଁ, କେତେବେଳେ ଗଲ? ଆମକୁ ଡାକିଲା ତ।
ମୁଁ କାହାକୁ ଦେଖିନି। ଆମେ ଗଲାବେଳକୁ ରାବଣ ପେଟରେ ତୀର ଫୁଡ଼ା ହେଲାଣି।
ଆମେ ଆଗେ ଆଗେ ଗଲୁ, ତମେ ପଛରେ ଗଲ। ଆମେ ଅଧଘଣ୍ଟେ ଠିଆ ହେଲୁ ଯାଇକି।
ନାଇଁ, ଆମେ ଠିଆ ହେଲୁ। ଆଉ ଯାହା ବି ଦେଖିବେ ଏମିତି ଅନ୍ଧାର ଆକାରରେ। ଦେଖନ୍ତୁ, ଆମ ଘରେ ସମସ୍ତ ଲୋକ ଭର୍ତ୍ତି ଆଉ ସମସ୍ତେ ଆସିଛନ୍ତି। ଏ ନିନିମା ସମୁଦୁଣୀ ସବୁ ଆମର ଦଶହରା ଚାଲେ। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭୁବନ ଦଶହରା। ଯାହା ବି ହଉ, ଆମ ଘର ବର୍ତ୍ତମାନ ଖୁସିରେ ଫାଟି ପଡ଼ୁଛି, ସବୁ ଲୋକ ଆସନ୍ତି। ଆଉ ଆର ବର୍ଷ ଗୋଟେ ଦେଖିବେ ଭଲ ଭାବେ ଲୋକମାନଙ୍କ, କାରଣ ଇନଭର୍ଟର ଟାଣି ପକେଇବା। ଆଉ ତୁ କ'ଣ ଲୁଚିଥିଲୁ କିଲୋ? ହ୍ୟାଲୋ ହିରୋଇନ।
ପୋଡ଼ି ହେଇଛନ୍ତି କି ଭଲ କି?
ମୋ ଝିଅ ଦେଖନ୍ତୁ, ତା ନାନା କୋଳରେ ବସିଛି।
ତାଙ୍କ ମୁହଁଟା ତ ଅଛି।
ଆସିକି ତାର ଡ୍ରେସ୍ ଚେଞ୍ଜ କରିକି ମୋ ଭାଇ ଆଣି ତା ନାନା କୋଳରେ ବସିଛି।
କହିଲା ମୁଁ ଡାଲି ଖାଇବି।
ଡାଲି ଖାଇବା କହିଲା।
ଡାଲି ଖାଇକିରି ସେ ସାର୍ଟ ପ୍ୟାଣ୍ଟ କରିଦେଲା ନା ଆଉ। କହିଲା ମୁଁ ରୁଟି ଖାଇବି, ରୁଟି ଖାଇଲା ନା, ଏକାଠି ଡାଲି ଖାଇକି ଗଲା।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ମରାଇନି।
ଜୟ ଶ୍ରୀ ରାମଚନ୍ଦ୍ର କି ଜୟ।
ଧର, ମୁଁ ଜୋର କାଖେଇବି, ଭିତରେ ଭଲ ନାହିଁ ହେଲା। ରଜ ନିଆଁ ଲାଗିଲା, ମୁଁ କାଖେଇ ଦେବି।
ଶାନ୍ତି ଶୃଙ୍ଖଳା ସହ ଏ ରାବଣପୋଡ଼ି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ ଏବଂ ଆମର
ନା, ତୁମେ ମୁଁ କାଖଉଛି ସବୁ।
ନାଇଁ।
କାଖିଲି ବା।
କେତେବେଳେ ପୋଡ଼ା ହବ?
ଲାଗିଲା।
ଗୋଡ଼ କାଠି ବଜେଇବୁନି। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀ ରାମଚନ୍ଦ୍ର।
ନହେଲେ ଲାଗିଲାନି ତ ଦେଖିଦେ ମ। ବାଣ ଖରାପ ହେଇଛି ହେଲା, ତାକୁ ଲାଗୁନି।
ହ୍ୟାଲୋ, ରାବଣପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବୋଧହୁଏ ବର୍ଷାର ହୋଇଯାଇଥିବାରୁ କାର୍ଯ୍ୟକ୍ରମ ଭଲ ଭାବରେ ହେଇପାରିନି।
ଏ ନିଆଁ ଲଗେଇଦେଲେ।
ଲାଇଟ୍।
ଏ ଧର, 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 ଧର। ହରି ବୋଲ! ଜୟ ଶ୍ରୀରାମ।
ରାମ ଫଟୋ ପଳେଇଲା।
ମାନସୀ, ବାହାରି ପାରିବୁନି, ବାହାରି ଯିବା।
କେତେ ଲୋକ!
2 ଘଣ୍ଟା ଭିତରେ ସବୁବେଳେ 2 ଘଣ୍ଟା ଭିତରେ ଯଦି ତୁ ବସେଇ ଦେଇଥିବୁ, ଧୀମେଇ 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 ଗୋଟେ ମେଢ଼।
ଲୋକ ମା ଭୁବନ ଗାଁରେ।
ତମେ ଯିବ କି ଆଙ୍କ ଘରକୁ?